ମୋ ଭାଇକି ପୁରସ୍କାର ଦେଲେ। ଏଠି ଭାଉଜ, ଟିଭିରେ ତାର ଫଟୋ ଦେଖେଇଲା ଆଉ ପେପରରେ ତାର ନାଁ ବାହାରିଲା।
ଯୋଉ ତ ପୁରସ୍କାର, ଖଣ୍ଡେ ଚାଦର ଆଉ ପିତ୍ତଳ ଥାଳିଆ ଦିଟା, ଆଉ ବିକିଲେ 500 ଟଙ୍କା ହବ କି ନାହିଁ?
ଏ ଭାଉଜ, ସେମିତି କହିବନି ହେଲା। ପୁରସ୍କାରକୁ କେବେ ଟଙ୍କାରେ ହିସାବ କରାଯାଏନି। ଆରେ ସେତିକ ପରେ ଆମ ପାଇଁ ଗୋଟିଏ ଟଙ୍କା। ଏ ଭାଉଜ, ଥରେ ଚିନ୍ତା କଲ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମୋ ଭାଇର ନାଁ ମନ୍ତ୍ରୀଙ୍କ ସାମ୍ନାରେ ଆଉ ମାଇକିରେ ଡକା ହଉଥିବ, ଓଡ଼ିଶାର ଶ୍ରେଷ୍ଠ ଶ୍ରେଷ୍ଠ ଢୋଲକ ବାଦକ ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର।
ତୁ ଯାହା କହ ସଙ୍ଗାତ, ତୁ ଆମ ଗାଁରେ ନାଁ ରଖିଲୁ। ଆଉ ସଙ୍ଗାତ, ଏଥର ଆମ ଢୋଲ ପାଟିକୁ କଲ ଉପରେ କଲ ଆସିବ। ହେଲେ ସଙ୍ଗାତ, ଏଥର ଆମ ରେଟଟା ଆମେ ବଢେଇକି କହିବା, ଦି ସାଇଟିକି 50,000 ଆଉ ଗୋଟେ ସାଇଟିକି 35,000।
ଏ ଭାଇ, ଆରେ 35,000 ଆଉ 50,000 ଅଧିକା ହେଇଗଲା କି?
ହଁ।
ଆରେ ତମ ପାର୍ଟି ଉପରେ ଅଛନ୍ତି ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କର ନାୟକ।
କିଏ ସଙ୍ଗାତୁଣି? ଆରେ ମୋ ସଙ୍ଗାତ ଏଡ଼େ ବଡ଼ କାମ କଲା, ଗାଁର ନାଁ ରଖିଲା ଆଉ ପୁରସ୍କାର ପାଇଲା, ଆଉ ଏଥିରେ ତମେ କଣ ଖୁସି ନୁହଁ? ଆଉ କଣ ଏମିତି ମୁହଁଟାକୁ ଫୁଲେଇ କରି ରହିଛ ଯେ?
ମୁଁ ଜାଣିଛି ରେ ସଙ୍ଗାତ। ଆରେ ଗଲା ବେଳକୁ ତୋ ସଙ୍ଗାତୁଣୀ କହିଥିଲା ଭୁବନେଶ୍ୱରରୁ ଭଲ ଶାଢ଼ୀଟେ ଆଣିଦେ ବୋଲି। ଆଉ ମୁଁ ଭାବିଥିଲି କେତେ ଗୁଡ଼ାଏ ଟଙ୍କା ମିଳିବ, ହେଲେ ଟଙ୍କା ଫଙ୍କା ତ କିଛି ମିଳିଲାନି, ଆଉ ଶାଢ଼ୀଟେ ବି ଆଣିପାରିଲିନି। ଆଉ ସେଇଥିପାଇଁ ରାଗିଯିବା ସେ।
ମୁଁ ଶାଢୀ ପାଇଁ ରାଗିନି ହେଲା।
ଆଉ କଣ ପାଇଁ ରାଗିଛୁ ଲୋ?
ମୁଁ ଜାଣିଛି, ମୁଁ ଜାଣିଛି।
କଣ ଜାଣିଛୁ?
ଭାଇ ଶୁଣ।
ହାପି ଅଣ୍ଡିରା ବାଛୁରୀ।
ଏ ଭାଇ, ମୁଁ ଯାହା କହୁଛି ତୁ ସେ କହ ହେଲା। କହ।
କହ।
ପହିଲା କହ।
ଆଉ ତୁ କହିଲୁ ବା କହିବା ପାଇଁ।
ଆରେ ମୁଁ କହିଲି, ମୁଁ ଯାହା କହିବି ତୁ ସେୟା କହ, ବୁଝିଲୁ?
ହଉ ହଉ, ଏଥର କହ।
କହ, happy anniversary
Happy anniversary day. Happy
Anniversary.
anniversary
anniversary day.
କଣ ଭାଉଜ, ଏଥର ହେଲାଟି ତାଲାରେ।
ଆରେ ସଙ୍ଗାତ, ଆରେ ସେଇଟା ପୁଣି କଣ କିରେ?
ଆରେ ବୋକା, ଏହାରି ମାନେ ହେଲା ଆଜି ଦିନରେ ତୋ ସଙ୍ଗାତୁଣୀ ପରା ମୋତେ ବାହା ହେଇଥିଲା।
କାହିଁକି, ତମେ କଣ ମତେ ବାହା ହେଇନଥିଲ କି?
ମଲା, ମୁଁ କଣ ମନା କଲି ନା କଣ?
ଆଉ କଣ ମୁଁ ମନା କଲି?
ଆଜି ଆମ ଭାଇ ଆଉ ଭାଉଜଙ୍କ ଆନିଭର୍ସରୀ ଡେ ଆଉ ତା ସାଙ୍ଗକୁ ପୁରସ୍କାର। ଆରେ ଏଇ ଖୁସିରେ ଆମ ଘରେ କଣ ଗୋଟେ ହବା ଦରକାର ନା ନାହିଁ?
ହବ ନା, ନିହାତି।
ହବା ଦରକାର ନା ନାହିଁ?
ହବ ହବ।
କଣ ହବ?
କଣ ହବ?
କଣ
କଣ ହବ?
ସେଲିବ୍ରେସନ।
ଆମ ଗାଁ ହିରୋ।
ଆରେ ଆକାଶ, ଜାଣିଛୁ ଏ ସପ୍ତାହ।
ସୃଷ୍ଟିର ପ୍ରଥମ ଭାଇ, ଯିଏକି ଦୀର୍ଘ 30 ବର୍ଷ କାଳ ଢୋଲ ବାଡ଼େଇ ବାଡ଼େଇ ମତେ ଡାକ୍ତର ପାଠ ପଢ଼ାଇ ଡାକ୍ତରଟିଏ କରିପାରିଛି। କିରେ ସଙ୍ଗାତ, ଆରେ ତୋ ରଜଟା ଚାକିରି କଲା, ଡାକ୍ତର ହେଲା, ଆଉ ତୋର ସବୁ ଦୁଃଖ ଗଲା। ତୁ କଣ ଆଉ କଣ ଢୋଲ ବଜେଇବୁ?
ସଙ୍ଗାତ, ତମେ ଏମିତି କଣ କହୁଛ ସଙ୍ଗାତ? ଆରେ ଢୋଲ ହଉଛି ଆମ ଦେବତା, ବାଜା ବଜେଇବା ହଉଛି ଆମର ବେଉସା। ଆଜି ଖାଇବାକୁ ଗୋଟେ ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲିଛେ? ଏହା କଣ କେବେ ସମ୍ଭବ?
ହଁ ରେ ସଙ୍ଗାତ, ଆରେ ଯୋଉ ଢୋଲଟା ଏଇ ଶଙ୍କର ନାୟକର ପରିବାରକୁ ଆଉ ତା ଭାଇକୁ ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ କାଳ ପାହାର ଖାଇ ଖାଇ ସେ ଆମକୁ ଆହାର ଦେଇଛି। ରେ ସଙ୍ଗାତ, ସିଏ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ରେ, ସିଏ ଆମ ପାଇଁ ଠାକୁର। ସିଏ ଆମ
ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି, ସେ ଆମ ପାଖରେ ଜୀବନ ନଥିବା ଜିନିଷଟେ। ମତେ ତ ଯେମିତି ଲାଗେ ସେ ଘରେ ଗୋଟେ ମଣିଷ। ମତେ ଯେମିତି ଲାଗେ ସେ ଯେମିତି ମୋ ବଡ ପୁଅ। ହେଲେ ତାକୁ ଭୁଲି ଯିବାଟା କେବେ ହେବନି, କେବେ ହବନି।
ହଉ ହେଲା ବା ହଉ, ଆରେ ମୁଁ କହିବାଟା ମୋର ଭୁଲ ହେଲା, ବୁଝିଲ ସଙ୍ଗାତୁଣି? ତମେ ଏବେ ନାକରେ କାନ୍ଦନି, ତମର ସଦାବେଳେ ସେ ନାକ କାନ୍ଦୁଣିଟା ଗଲାନି।
ଆରେ ସଙ୍ଗାତ, ଆରେ ତୋ ସଙ୍ଗାତୁଣି ନାକ କାନ୍ଦୁରି ହେଇନଥାନ୍ତା, ସେ ଆଜି ମୋ ସ୍ତ୍ରୀ କଣ ହେଇଥାନ୍ତା କି?
ମାନେ?
ତମେ ଜାଣିନ କି ଅଜା ଭାଇ, ଆମ ଭାଇ ଆଉ ଭାଉଜଙ୍କ ଲଭ ଷ୍ଟୋରି।
Love story?
ହଁ, ଲଭ ଷ୍ଟୋରି।
ଆକାଶ, ତମେ ଟିକେ ଚୁପ୍ କର।
ଆମ ବଡ ଭାଇ ଯୋଉ ଦଣ୍ଡ ପାଟିରେ ଢୋଲ ବଜାଉଥିଲା, ସେଇ ପାଟିରେ ଭାଉଜ ମୋର ହିରୋଇନ ପାଠ କରୁଥିଲା। ଆଉ ଗୋଟେ ନାଟକରେ ଭାଉଜ ମୋର ଏମିତି ପାଥଟିକ ସିନ୍ ରୋଲ କଲା।
ଆରେ ଆକାଶ, ଭାଉଜ ଯୋଉ ନାଟକରେ ସିନ୍ଟା କରୁଥିଲେ, ତୁ ଏଠି ସେଟା ଆକ୍ଟିଂ କରି ଦେଖାଇଲୁ।
ହଁ।
ହଁ, ଭାଇ।
ଆରେ କର ନା।
କରିବି।
କରୁନୁ?
କରିବି ତ।
ଆରେ କର।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ବୀର ସଂସାରେ ମିଳିବେ ନାହିଁ। ଆଉ ତାପରେ ମୋ ଭାଇ ଢୋଲ କଣ ବଜେଇବ? ଆରେ ଢୋଲ କଣ ବଜେଇବ, ଖାଲି ତ କାନ୍ଦି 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 ଢୋଲଟାକୁ ଗିଲା କରିଦେଲା।
ଗିଲା? ଆରେ ସିଏ ପୁଣି କଣ କିରେ?
ଏ ଅଜିଆ ଭାଇ, ତମେ ଏତେ ତଳେ ଅଛ ନା, ଗିଲା ମାନେ କଣ ତମେ ଜାଣିନ? ଗିଲା ମାନେ ଅଦା। ମୋ ଭାଇ କାନ୍ଦି କାନ୍ଦି ଢୋଲଟାକୁ ପୁରାପୁରି ଅଦା କରିଦେଲେ।
ଆଉ ତାପରେ?
ଆଉ ତାପରେ ତ ପ୍ରେମ, ଆଉ କଣ?
କୋଉଠୁ ହସରୁ ପ୍ରେମ ହୁଏ ତ କୋଉଠୁ ଆଖିରୁ ପ୍ରେମ ହୁଏ, ହେଲେ ଆମ ଭାଇ ଭାଉଜଙ୍କ ପ୍ରେମ ଲୁହରୁ ଆରମ୍ଭ ହୁଏ। ଏ ଭାଉଜ, ତମେ ଯୋଉ ନାଟକରେ ରୋଲଟା କରୁଥିଲ, ସେ ନାଟକ ନାଁଟା କଣ କହୁନ?
ମୁଁ ଜାଣିନି।
ଭାଉଜ, ଥରେ କୁହ।
ହଁ, କହିଲି ପରା ମୁଁ ଜାଣିନି।
ଥରେ କହୁନ। କହିଦଉନୁ ସଙ୍ଗାତୁଣି, କହିଦିଅ।
ମାନେ
ମୁଁ କହୁଛି ଶୁଣ। ଆଲୋ ଏ ସତିଆ, ଆଲୋ ସେ ନାଟକର ନାଁ କହିଦଉନୁ ଆଲୋ, ଯୋଉଥିପାଇଁ ତୁ ବଦନାମ ହେଇଥିଲୁ ଆଉ ମୁଁ ବି ବଦନାମ ହେଇଥିଲି।
ନାଇଁ।
ଆଲୋ କହିଦେ।
ନାଇଁ, ମାନେ ମୁଁ ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ।
ଆରେ ସଙ୍ଗାତ, ଆରେ ମୋର ସିଆଡ଼େ କେତେ କାମ ଅଛି, ମୁଁ ଯାଉଛି, ଆଉ ତମେ ସମସ୍ତେ ଥ।
ତୁ ଖାଇକି ଯିବୁ?
ନାଇଁ, ମୁଁ ପରେ ଖାଇବି। ଆରେ ସଙ୍ଗାତ, ତୁ ଆସିବୁ ସନ୍ଧ୍ୟାବେଳେ, ଆମେ କ୍ଲବ ଘରେ ଭେଟ ହବା, ହେଲା?
ଏ ସଙ୍ଗାତ, ଆରେ ମନ ପକେଇକି ଆସିବୁ, କଥାବାର୍ତ୍ତା ଅଛି।
ହଁ, ନିଶ୍ଚୟ। ହଁ।
ହଉ ହଉ ହଉ।
ହଉ, ତମମାନେ ସମସ୍ତେ କଥା ହଉଥାଅ, ମୁଁ ସମସ୍ତଙ୍କ ପାଇଁ ଚା କରି ନେଇ ଆସୁଛି।
ଚା କରିବୁ? ଖାଲି କ୍ଷୀରରେ କରିବୁ?
ଛେନା ଗୁଡ଼ରେ କରିବୁ।
ଏ ଯୋଉଥିରେ କରୁଛୁ କ୍ଷୀରରେ କରିବୁ, ହେଲା?
ରୂପା, ଆରେ
ମାନେ
କଣ କହିବା କଥା କହୁନ? ଓ ବୁଝିଲି, ତମ ଭାଇ ଅଛନ୍ତି ବୋଲି କଥା କହିବାକୁ ତମକୁ ଡର ଲାଗୁଛି ନା? ଏଇ ବା, ତମେ ଟିକେ ଭିତରକୁ ଗଲ।
ହଁ ହଉ, ମୁଁ ଯାଉଛି, ତମେମାନେ କଥାବାର୍ତ୍ତା ହଉଥା।
ଭାଇ, ପୁରା ଭାଇ, ତୋର ମଧ୍ୟ କଥାଟା ଶୁଣିବା ନିହାତି ଦରକାର।
ଆରେ କଣ କହିବା କଥା କହୁନ? ଅଧା ତଣ୍ଟିରେ ଆଉ ଅଧା ପାଟିରେ ରଖୁଛ କାହିଁକି? ଯାହା କହିବା କଥା ଖୋଲି କହିଦେବୁ।
ନାଇଁ ମାନେ ମୁଁ କଣ କହୁଥିଲି କି ଆଉ ତ ନାଇଁ ମାନେ ମୁଁ
ତମ ଭାଇ ତମ ପାଖରେ ଯାଇ ରହିବେ। ହଁ, ବଡ ଚାକିରି କଲ, ଘର ଭଡା ନବ, ଆଉ ତମ ବଡ ଭାଇକି ନେଇ ତମେ ପାଖରେ ରଖିବ। ରାମ, ଲକ୍ଷ୍ମଣ, ଭରତ, ତାହେଲେ ଏ ସୀତା କାହିଁକି ଏଠି ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ରହିବ ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ?
ଆଉ ତୁ ମୋ ଢୋଲଟାକୁ ନେଇଯିବୁ, ଆମ ବାରିପଟେ ଯୋଉ କଣ୍ଟେଇ କୋଳି ଗଛଟା ଅଛି ତାରି ମୂଳରେ ଥୋଇଦବୁ ଆଉ ଧୂପ ଚନ୍ଦନ ଦେଇ ପୂଜା କରିବୁ।
ଏଇଠି ମୁଁ କଣ ରହିବି? ସେ ଯାଇକି ରହିବ ସିଆଡ଼େ, ମୁଁ ଏଇଠି ରହିବି।
ଏ ରଜ, ଆରେ କଣ କହିବୁ ପରା କହୁନୁ।
ନାଇଁ ଭାଇ, ମାନେ ମୁଁ କଣ କହୁଥିଲି କି, ନାଇଁ ମାନେ ନାଇଁ ଭାଇ, ଆକ୍ଚୁଆଲି କଥା କଣ ନାଇଁ ମାନେ
ରଜତ, ତମେ ଏମିତି ଥଙ୍ଗ ଥଙ୍ଗ କଣ ହଉଛ? ଓ, ତମେ କଥାଟା କହିପାରୁନ। ଠିକ ଅଛି, ତମେ ଯଦି କଥାଟା କହିପାରୁନ ତାହେଲେ ମୁଁ ଏମାନଙ୍କୁ କଥାଟା କହିଦଉଛି।
ତମେ କିଏ? ତମେ?
ମୁଁ କିଏ, ମୋ ପରିଚୟ ମୁଁ ପୁଣି ତମକୁ ଦେବି। ମୋ ପରିଚୟ ମୁଁ ତମକୁ ଦେବା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ ତମକୁ କହିଦଉଛି, ଶୁଣ।
ଆରେ କଣ କହିବା କଥା କହୁନ, କଥା ଭିତରେ କେଁଟେ କାଇଁ ରଖୁଛ?
ହଁ ଶୁଣ, ତମେ ମାନେ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର ତମେ। ଆରେ ଜଣା ନାହିଁ ଚିହ୍ନା ନାହିଁ, ହଠାତ୍ ଆମ ଘର ଭିତରେ ପଶି ଆସି ଏତେ ବଡ କଥା କହିବାକୁ ସାହସ କଲା ଯେ। ରଜତ, ମୁଁ ପଚାରୁଛି ଏ ଝିଅଟା କିଏ? ରଜତ, ମୁଁ ପଚାରୁଛି ଏ ଘର ଭାଙ୍ଗିଟା କିଏ?
ମନୀଷା, ମନୀଷା ମହାପାତ୍ର, I mean ମୋ ଭାବି ସ୍ତ୍ରୀ, ମୋ ସ୍ତ୍ରୀ। ମୁଁ ତାକୁ ଆସନ୍ତା ସପ୍ତାହରେ ବିବାହ କରିବାକୁ ଯାଉଛି।
କହିଲୁ, ଆରେ ତୁ ବିବାହ କରିବାକୁ ଯାଉଛୁ? ଏ ରଜ, ଆରେ ମୁଁ ତ ବଡ ଭାଇ ନୁହେଁ ରେ, ମୁଁ ହଉଛି ତୋ ବାପା। ଆଉ ଏଇ ତ ବଡ ବୋଉ ନୁହେଁ ରେ, ଏ ଆଉ ତୋ ବୋଉ, ଆଉ ଇଏ ତୋ ସାନ ଭାଇ, ଆଉ ଏଇଟା ହଉଛି ଆମ ଗେଲି ଭଉଣୀ ରୂପା। ଆମେ ମାନେ କେହି ଜାଣିପାରିଲୁନୁ ତୁ ବାହା ହବାକୁ ବସିଲୁଣୁ। ଆରେ ରଜ, ତୁଟା ଏମିତି ବଦଳି ଗଲୁ କେମିତି ରେ? ଆରେ କେମିତି ତୁ ବଦଳି ଗଲୁ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏ ମାୟା ହରିଣୀ ମାୟାରେ ପଡି ମୋ ଭାଇ ମାନବିକତା ହରେଇ ଅମରା ବାଟରେ ବାଟ ଚାଲୁଛି। ଏ ଭାଇ, ଝିଅଟା ଜମା ଭଲ ନୁହଁ। ତାକୁ ଏଇଠି ତୁ ବିଦା କରିଦେ। ଆରେ ବିଦା କରିଦେ କହୁଛି।
ଏ ଘରୁ ମୁଁ ଏକା ବିଦା ହେବିନି, ମୋ ସହିତ ରଜତ ମଧ୍ୟ ବିଦା ହେବ। ରଜତ, ତମେ ଏମାନଙ୍କ ଠାରୁ ସବୁ ସମ୍ପର୍କ ତୁଟେଇ ଦେଇ ତମେ ଗାଡି ପାଖକୁ ଆସ। ମୁଁ ତମକୁ ଗାଡିରେ ଅପେକ୍ଷା କରିଛି। ତେଣେ ମତେ ଅନେକ ଗୁଡ଼ିଏ କାର୍ଡ ବାଣ୍ଟିବାର ଅଛି।
ମୁଁ ଆସୁଛି ଭାଇ, ମୁଁ ଆସୁଛି ଲୋ ବୋଉ। ବୋଉ।
ଚୁପ୍! ମରିଯାଇଛି ତମ। ଆରେ କାହାକୁ ନବ?
ତଳେ କଚାଡ଼ି ହୋଇ ପଡ଼େ ଆଉ ମଲା ଡାଳ ପାଲଟି ଯାଏ। ଏ ଭାଇ, ତୁ ଆମମାନଙ୍କୁ ଛାଡ଼ି ମଲା ଡାଳ ପାଲଟି ଯା ନା ଭାଇ, ମଲା ଡାଳ ପାଲଟି ଯା ନା ଭାଇ। ତତେ ସାନ ଭାଇର ଅନୁରୋଧ ଭାଇ, ମଲା ଡାଳ ପାଲଟି ଯା।
ଆରେ ତମେ ମାନେ ଯେତେ ଯାହା କହିଲେ ବି ମୁଁ କେବେ ମୋ ନିଷ୍ପତ୍ତି ବଦଳ ଦେଇପାରିବିନି।
କାହିଁକି ବଦଳେଇ ଦେଇପାରିବୁନି?
କାହିଁକି ଆମ ଜାତିଟା ଛୋଟ
ଭାଇ,
ଆଉ ତାଙ୍କ ଜାତିଟା ବଡ଼।
ଭାଇ,
ମୋ ଭାଇ ଜଣେ ଢୋଲିଆ ଆଉ ମନୀଷାର ବାପା ହଉଛନ୍ତି ଜଣେ ଶିଳ୍ପପତି। ଗୋଟାଏ ଢୋଲିଆ ଆଉ ଜଣେ ଶିଳ୍ପପତି ଭିତରେ ଆକାଶ ପାତାଳର ଫରକ। ଆଉ ସେମାନେ ଯେତେବେଳେ ଜାଣିବେ ଆମ ଜାତିଟା ଛୋଟ, ତାହେଲେ ସେମାନେ କେବେ ହେଲେ ଆମ ବାହାଘର ସ୍ୱୀକୃତି ଦେବେ ନାହିଁ। ଆଉ ଆମ ବାହାଘର ନହେଲେ ନା ରହିବି ମୁଁ, ନା ରହିବ ମନୀଷା। ତେଣୁ ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ସମ୍ପର୍କ ଦୁନିଆରେ ତମେ ମାନେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି, ମରିଗଲି, ମୁଁ ମରିଗଲି।
ସେଇଠି ଠିଆ ହୋ କହୁଛି, ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟା ଭାଙ୍ଗି ଦେବି କହୁଛି। ଆରେ ରଜତ, ଆରେ ମୁହଁରେ କହିଦେଲେ ସମ୍ପର୍କଟା କଟିଯାଏନି ରେ। ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଏ ରଜତ, ତୁ ପରା, ଆରେ ତୋର କଥା ଆଉ ମୋର କଥା ପରା ଗୋଟାଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତୋତେ ଭୁଲି ପାରିବି। ଆରେ ଆମେ ସିନା ମିଛ ଅଭିନୟ କରି ଭୁଲି ଯିବା, ହେଲେ କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଆମେ ଭୁଲି ପାରିବାନି।
ଏ ରଜତ, ରଜତକୁ ମୁଁ ସିନା ମୋ ଛାତିରୁ କ୍ଷୀର ଦେଇନି, ହେଲେ ମୋ ସ୍ନେହ ମମତାରେ ମୁଁ କେବେ ହେଲେ ବି ଊଣା କରେନି। ଆରେ ଆରେ କାହିଁକି ରେ, ଆରେ କାହିଁକି ତୁ ଏମିତି ଯଶୋଦା ମୋ ଆଖିରେ ଲୁହ ଦଉଛୁ? ଆରେ କି ଦୋଷ ମୋର କହ?
ହଁ, ତୁ ଦୋଷ କରିଛୁ ବୋଉ, ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କର ଦୋଷ ହଉଛି ତମେ ମାନେ ମତେ ଡାକ୍ତର କରିଛ।
ମୋ ଭାଇ ଡାକ୍ତର ହବ, ଆଉ ଏଇ ଗାଁରେ ମୋର କେତେ ଖାତିରି ଉଠିବ। ସମସ୍ତେ କହିବେ, ଏଇ ଦେଖ ରେ, ଏଇ ତା ଭାଇ ଢୋଲିଆ 30 ବର୍ଷ କାଳ ଢୋଲ ବାଜେଇ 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 ତା ଭାଇଟାକୁ ଆଜି ଡାକ୍ତର କରିଛି।
ଏ ଘରଟା ଡାକ୍ତରଖାନା ହେଇଯିବ। ସଞ୍ଜ ସକାଳେ ଲୋକମାନଙ୍କର ଭିଡ଼ ଲାଗିବ, ଭିଡ଼।
ସେଇଠି ଅନେଇଲୁ, ମୁଁ ଆମ ଘର ପିଣ୍ଡାରେ ଚଉକି ପକେଇକି ବସିବି, ଆଉ ଯିଏ ଆସିବ ପ୍ରଥମେ ମୋତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା ପକ୍ଷୀଟାର ଡେଣା ଲାଗି
ସିନା ବୁଝେଇ